ସମ୍ପର୍କ ଦୁଇଟି ଅଜଣା ମଣିଷକୁ ଆପଣା ଛାଏ ଯୋଡ଼ି ଦେଇ ଯାଇଥାଏ। ଏଇ ସମ୍ପର୍କ ପାଇଁ ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଥାଏ। ଏମିତି କିଛି ସମ୍ପର୍କ ଥାଏ, ଆମେ ଯେତେ ବି ତୁଟେଇବାକୁ ଚାହିଁଲେ ବି ତୁଟି ନଥାଏ, ଭୁଲି ପାରିନଥାଉ ଆମେ। ଅତୁଟ ସମ୍ପର୍କ, ଅଭୁଲା ସମ୍ପର୍କ ସବୁବେଳେ ମନେ ରହେ। ସମସ୍ତେ ଚାହାନ୍ତି, ହୃଦୟରୁ ଇଚ୍ଛା କରନ୍ତି ମଣିଷ ଭଲ ମଣିଷଟିଏ ହୁଅନ୍ତୁ, ସବୁରି ପାଖରେ ସବୁରି ହୃଦୟରେ ଭଲ ସମ୍ପର୍କ ରଖନ୍ତୁ। ବେଳେବେଳେ ଏଇ ସମ୍ପର୍କକୁ ସମ୍ମାନ ଦେବାକୁ ଯାଇ ଆମକୁ ବହୁତ କଷ୍ଟ ସହିବାକୁ ପଡ଼େ। ଦୁଃଖ ମିଳେ, ଆଖିରେ ଲୁହ, ଓଠରେ ସବୁ ଲୁହକୁ ପିଇବାକୁ ପଡ଼େ ଆମକୁ। ହୃଦୟରେ ଚାପି ରଖିବାକୁ ବାଧ୍ୟ ହେଉ ଓଠର ସବୁ କୋହକୁ। ହଁ, ସେତେବେଳେ ବହୁତ କଷ୍ଟ ହୁଏ, କିନ୍ତୁ ସମ୍ପର୍କ ପାଇଁ ପୁରା ଚୁପ୍ ରହିବାକୁ ନିଷ୍ପତ୍ତି ନେଇଥାଉ ମନେ ମନେ। ବା କାହାର ବାଧ୍ୟବାଧକତାରେ ହେଉ ବା ନିଜ ଇଚ୍ଛାରେ ହେଉ, କାହିଁକି ଏସବୁ ଖେଳ, କାହିଁକି ସମ୍ପର୍କର ଲୁଚକାଳି ଖେଳ? ସମ୍ପର୍କ ରୂପ ଅନେକ, ଢଙ୍ଗ ବି ଅନେକ, ଭାଷା ବି ଅନେକ ତାର। କିନ୍ତୁ ଯାହା ବି ହେଉ, ସମ୍ପର୍କ ଏଭଳି ଏକ ମଧୁର ଶବ୍ଦଟିଏ, ଆପଣା ଇଚ୍ଛାରେ ସମ୍ମାନ ଦେବାକୁ ଇଚ୍ଛା ହୁଏ ତାକୁ। ଏଇ ସମ୍ପର୍କ ପାଇଁ ଯେତେ ଭିଡ଼ ଭିତରେ ଆମର ନିଜର ଥିଲେ ବି ଆଖି ଖୋଜିନିଏ, ହୃଦୟ ଉପସ୍ଥିତିର ଶବ୍ଦ ବାରିଦିଏ। ହଁ, ଅନେକ ସମ୍ପର୍କ ଥାଏ, ଆମେ ତାର ନାଁ ଦେଇପାଇବା ପାଇଁ ଭାଷା ଖୋଜିପାରୁନା ବେଳେବେଳେ। କିନ୍ତୁ ତାପରେ ବି ବହୁତ ଆପଣାର ସେ ଆମର, କିଛି ଅଦୃଶ୍ୟ ଶକ୍ତି ଭଳି ସେ ଆମକୁ ସବୁବେଳେ ସାହାଯ୍ୟ କରିଥାନ୍ତି। ତେଣୁ ସମ୍ପର୍କ ହୃଦୟରୁ, ଅନ୍ତର ମଧ୍ୟରୁ, ମନରୁ ହେବା ଦରକାର। ନଥିବ ସ୍ୱାର୍ଥ, ନଥିବ ପାଇବାର ଇଚ୍ଛା ଲାଳସା। ସମ୍ପର୍କ ଡୋର ଏକ ଅଦୃଶ୍ୟ ଡୋର, ସମସ୍ତେ ବାନ୍ଧି ହେଇଛେ। କାହିଁକି ଏଭଳି କିଛି କାମ କରି ସମ୍ପର୍କରେ ତିକ୍ତତା ଆଣିବା? ସେଥିପାଇଁ ସମସ୍ତେ ପ୍ରଥମେ ନିଜକୁ, ନିଜ ମନକୁ ଶୁଦ୍ଧତା ଆଣିବା ଦରକାର। ନିଜେ ଭଲ ତ ଆମ ଦୁନିଆ ଭଲ। ଆମେ ଖୁସି ହେଲେ ଆମ ଜୀବନ ହସ ଖୁସିରେ ବିତିବ। ସମ୍ପର୍କର ମୂଳଦୁଆକୁ ମଜବୁତ କରିବା ପାଇଁ କସ୍ତୁରୀ ମୃଗ ଭଳି ବାହାରେ ଖୋଜିବା ଦରକାର ନାହିଁ। ପ୍ରଥମେ ନିଜେ ବି ବିଶ୍ୱାସୀ ହେବା ଆବଶ୍ୟକ। ଆମେ ଯଦି ନିଜ ନିଜ ପାଖରେ ବିଶ୍ୱାସୀ, ଦେଖିବେ ଆମର ସମ୍ପର୍କ ଅଡ଼ୁଆ ସୂତାରେ ଛନ୍ଦି ହୋଇ ରହିପାରିବ ନାହିଁ, ତାହା ସୁରୁଖୁରୁରେ ଚାଲିବ। ଆମେ ଅନ୍ୟକୁ ଦେଖେଇ ହେଲା ଭଳି କାର୍ଯ୍ୟ କାହିଁକି କରିବା? ନିଜକୁ ବଦଳେଇ ଅନ୍ୟ ପାଇଁ ଉଦାହରଣ ପାଲଟିବା, ଦେଖିବା ଆମ ସମ୍ପର୍କ ବିଶ୍ୱାସରେ ଶକ୍ତ ହେବ। ସମ୍ପର୍କ ଗୋଟେ କାଚ ଘର ଭଳି, ସାମାନ୍ୟ ଅବିଶ୍ୱାସର ଆଘାତ ତା ଦେହରେ ଫାଟ ସୃଷ୍ଟି କରିଥାଏ, ତାର ସୌନ୍ଦର୍ଯ୍ୟତା ଲୋପ ପାଇଯାଏ। ତେଣୁ ସମ୍ପର୍କକୁ ବୁଝି ଉତ୍ସର୍ଗୀକୃତ ହୋଇ ବିଶ୍ୱାସୀ ହେବା ଦରକାର। କାରଣ ସମ୍ପର୍କର ସୂତାକ୍ଷ ମଜବୁତ ହେବ କେବଳ ଆମରି ପାଖରେ ଅଛି। କେମିତି ମଜବୁତ ହେବ କେବଳ ଆମରି ପାଖରେ ହିଁ ଅଛି।